Love you.
High security number plate ନେଇକି ଆପଣମାନଙ୍କର ଏହି ଟାଇପ୍ର ଦୁଇଟି କମେଣ୍ଟ ମୋ ପାଖକୁ ବହୁତ ସାରା ଆସିଛି। ଫାର୍ଷ୍ଟ କମେଣ୍ଟ ହେଉଛି, ଭାଇ, ଆମେ high security number plate book କରୁଥିଲୁ ଆଉ ପେମେଣ୍ଟ କରିବା ସମୟରେ ଆମର ପେମେଣ୍ଟ ହେଇଗଲା, କିନ୍ତୁ ଆମକୁ କୌଣସି ରିସିପ୍ଟ ବା PDF ମିଳିଲା ନାହିଁ। ଆମେ ଏବେ କ'ଣ କରିବୁ? ସେ PDF ଆମେ କେଉଁଠୁ ଆଣିବୁ? ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ବହୁତ ସାରା ଲୋକମାନଙ୍କର ଆସିଛି, ଭାଇ, ଆମ ପାଖରେ PDF ଥିଲା, କିନ୍ତୁ ବର୍ତ୍ତମାନ ଏବେ ଡିଲେଟ୍ ହେଇଯାଇଛି, ସେ PDF ଆମେ କିଭଳି ପାଇବୁ? ତ ଏହି ଟାଇପ୍ର କମେଣ୍ଟ ମୋତେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇକି ବହୁତ ସାରା ଆସିଛି। ତ ଆଜି ଆପଣଙ୍କର ଏ ଦୁଇଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍ ଏ ଭିଡ଼ିଓରେ କରିଦେବି। ଜମା ବି ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଏ ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କୁ ସାଇଟ୍ରେ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଶୋ କରିଦେଉଛି, ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଉପରେ ଦେଖିବେ ଆପଣଙ୍କୁ ଷ୍ଟେଟ୍ ଆଉ ଡିଷ୍ଟ ଆପଣଙ୍କ ସିଲେକ୍ଟ କରିବା ପାଇଁ କହିବ, କିମ୍ବା ଯଦି ଆପଣଙ୍କର ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ କିମ୍ବା ଅନ୍ୟ କୌଣସି ଗାଡ଼ି, କାର୍ ହେଇଥିବ, ତାର ମଧ୍ୟ ଆପଣ ସଲ୍ୟୁସନ୍ ଏଠି ରହିଛି। ତ ଆପଣ ଆପଣଙ୍କ ଷ୍ଟେଟ୍, ଡିଷ୍ଟ ଆଉ ଆପଣଙ୍କର ଦୁଇ ଚକିଆ କି ତିନି ଚକିଆ ସେ ସବୁ ଗାଡ଼ି ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଏଠି ବ୍ରାଣ୍ଡର ନାଁ ଦେଖେଇବ। ଆପଣଙ୍କର କେଉଁ ବ୍ରାଣ୍ଡର ଗାଡ଼ି, ହିରୋ କି ହୋଣ୍ଡା କି ବାଜାଜ, ଆପଣଙ୍କ ଯେଉଁ ଟାଇପ୍ର ଗାଡ଼ି ହେଇଥିବ, ଆପଣ ବୁକିଂ କରିଥିବେ ଆଉ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଯାଇଥିବ, କିନ୍ତୁ ଆପଣଙ୍କୁ PDF ମିଳିନଥିବ। ସିମ୍ପଲି ଆପଣ ଯେଉଁ କମ୍ପାନୀର ବୁକିଂ କରିଥିଲେ, ମନେକର ହିରୋ ଆପଣ ବୁକିଂ କରିଥିଲେ, ଦେନ୍ ଆପଣ ସେ ହିରୋ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଲୋଡ଼ିଂ ହେଇକି ଆପଣଙ୍କୁ ଏଠି ନମ୍ବର ଆଉ ଇମେଲ୍ ID show କରିଯିବ। ଆପଣ ଚାହିଁଲେ ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ତାଙ୍କୁ କଣ୍ଟାକ୍ଟ କରିକି କହିପାରିବେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଥିଲା। ଯେତେବେଳେ ଆପଣ ତାଙ୍କୁ କଲ୍ କରିବେ, ସେ କନଫର୍ମେସନ୍ ପାଇଁ ଆପଣଙ୍କ ନାଁ ମାଗିବେ, ଆପଣଙ୍କ ମୋବାଇଲ ନମ୍ବର ପଚାରିବେ, ଆପଣଙ୍କ ଇମେଲ୍ ID ପଚାରିବେ, ତା ସହିତ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ନମ୍ବରର ଲାଷ୍ଟ ପାଞ୍ଚଟା ନମ୍ବର ହେଇପାରେ, ଟୋଟାଲ୍ ଆପଣଙ୍କୁ ଇଞ୍ଜିନ୍ ନମ୍ବର ପଚାରି ପାରନ୍ତି, ତା ସହିତ ଚେଚିସ୍ ନମ୍ବରର ଲାଷ୍ଟ ପାଞ୍ଚଟା ନମ୍ବର କିମ୍ବା ହେଇପାରେ ଆପଣଙ୍କୁ ଚେଚିସ୍ ନମ୍ବରର ପୁରା ନମ୍ବରଟି ପଚାରି ପାରନ୍ତି। ତ ଏଇଭଳିରେ ଆପଣଙ୍କଠୁ ଆପଣଙ୍କ ଡିଟେଲ୍ସ ମଗାଯିବ, ଆପଣ କେଉଁ ଦିନ କରିଥିଲେ। ତ ଆପଣ ଯେତେବେଳେ ତାଙ୍କୁ ସବୁକିଛି ଡିଟେଲ୍ସ ଦେଇଦେବେ ଯେ ହଁ, ଆମେ ଏଇ ଏଇ ଦିନ କରିଥିଲୁ, ଦେନ୍ ସେ କନଫର୍ମେସନ୍ ହେଇସାରିଲା ପରେ ଆପଣଙ୍କ ଯେଉଁ ଇମେଲ୍ ID ତାଙ୍କୁ ଦେବେ, ସେ ଇମେଲ୍ ଆଇଡ଼ିରେ ସେ ଆପଣଙ୍କ ସେ PDFଟି ସେଣ୍ଡ କରିଦେବେ ଆଉ ଆପଣ ଆପଣଙ୍କ PDFଟି ପାଇଯିବେ। ତା ସହିତ ଆଉ ଗୋଟେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖନ୍ତୁ, ଏଠି general inquiry, grievance inquiry। Grievance inquiry ଦ୍ୱାରା ଆପଣ ଯେଉଁ ପ୍ରୋସେସ୍ ମୁଁ କହିଲି, ଯଦି ଆପଣଙ୍କର ହଜିଯାଇଛି କିମ୍ବା ଆପଣଙ୍କ PDF download ହୋଇନାହିଁ, ତାହେଲେ ସେମ୍ ପ୍ରୋସେସ୍ ଏଇଠି ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର ଦେଇଛି, ଇମେଲ୍ ID ଦେଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଯାହା ପ୍ରୋବ୍ଲେମ୍ ହେଇଛି ଆପଣ ତାଙ୍କୁ ଜଣାଇ ପାରିବେ ଆଉ ଆପଣଙ୍କର ପୁଣି ଥରେ ଆପଣ PDF ପାଇଯାଇପାରିବେ। ତ ମୋତେ ବହୁତ ସାରା ଯେହେତୁ କମେଣ୍ଟ ଆସିଲା, ମୁଁ ଭାବିଲି ନା, ଆପଣଙ୍କୁ ଜଣାଇବା ନିହାତି ଆବଶ୍ୟକ। ତ ଫାଇନାଲି ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ପାଇଯାଇଥିବେ।